ସକାଳୁ ଯୋଉ ଭଳିଆ ବର୍ଷା ହଉଥିଲା, ମୁଁ ଭାବିଲି ଟିକେ ଯାଇକି ମଟନ ନେଇ ଆସିବି। ଘରେ ତ ମାତ୍ର 3 ଜଣ ଲୋକ ଖାଇବା ପାଇଁ, ସେଥିପାଇଁ ଅଧ କିଲେ ମଟନ ଆଣିଲେ ଆମର ପୁରା ବାହାଘର। ଆଉ ବଳଙ୍ଗାରେ ବି ବଢିଆ ଖାସି ମଟନ ମିଳେ, ପୁରା ଶୁଖିଲା। ଦ୍ୱିପହରେ ଉଷୁନା ଭାତ ସାଙ୍ଗକୁ ମଟନ ଖାଇ ପୁରା ଶାନ୍ତ ଚିତ୍ତରେ ଶୋଇପଡ଼ିଲି। ପୁଣି 3ଟା ବେଳକୁ ଉଠିଲା ବେଳକୁ ମତେ ବାପି ନାରିକା କହୁଛନ୍ତି, "ଆରେ, ଆମର ଟିକେ କ୍ଷୀରି ବନେଇ ଦବୁ।" 100 ବର୍ଷ ବୟସରେ ଲକ୍ଷ୍ୟ ବାପା ଆମକୁ ଛାଡି ଚାଲିଗଲା ପରେ ତାଙ୍କର ଆଜି ହଉଥିଲା ଚାରି ଶୀତଳ, ସେଥିପାଇଁ 30 ଜଣ ଲୋକଙ୍କ ପାଇଁ କ୍ଷୀରି ହଉଥିଲା। ଆଗ ଖାଲି ଟବରେ ଘିଅ ଟିକେ, ଚିନି ଟିକେ ପକେଇ ତାକୁ ଟିକେ କଲର କରି ତା ଦେହରେ ପାଣି ଟିକେ ଭଲକି ଦେଇ, ତାପରେ ସେ ପାଣିଟା ଫୁଟିଲା ପରେ ଟିକେ ଅମୁଲ ପକେଇ ଦେଇ ତାକୁ ଘାଣ୍ଟିକି ତାପରେ ସୁଜି ଦେଇଦେଲା। ଆଉ ଅଧଘଣ୍ଟା ଭଲସେ ଘାଣ୍ଟି ଦେଇ ତା ଦେହରେ ଭଜା କାଜୁ, ଗୁଜୁରାତି ଗୁଣ୍ଡ ଆଉ ଝୁରା ବୁନ୍ଦିଆ ପକେଇ ତାକୁ ଟିକେ ଫୁଟେଇ ଛାଡ଼ିଦେବା। କ୍ଷୀରି ଯୋଉମାନେ ଖାଇଲେ ତାଙ୍କୁ ତ ବହୁତ ପସନ୍ଦ ଆସିଲା। ବାକି ରେସିପିଟା ତମକୁ କେମିତି ଲାଗିଲା, ତମେ ମତେ ଟିକେ କମେଣ୍ଟରେ ଜଣାଇବ। ଆଉ ଦେଖିକି ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ବି ଟିକେ କରିଦବ। ରହୁଛି, ଟାଟା, ଜୟ ଜଗନ୍ନାଥ। ଆରେ ହଁ, ଆଗରୁ ସିନା ପରୀକ୍ଷା ଥିଲା ବୋଲି ମୁଁ ଭିଡ଼ିଓ ପକେଇ ପାରୁନଥିଲି, କିନ୍ତୁ ଏବେଠୁ ରେଗୁଲାର ଭିଡ଼ିଓ ପଡ଼ିବ।